ଇଏ ତାହେଲେ ତମ ଭଣଜା?
ମୋ ଭଣଜା।
ହେଲେ ମୁଁ ଆଜି ଗୋଟେ ନୂଆ କଥା ଦେଖିଲି, ମାମୁଁ ଭଣଜା ସାଙ୍ଗ ହେଇ ଏ ଇନ୍ଦ୍ରଜିତର ଇନ୍ଦ୍ରପୁରୀକି ଚାଲି ଆସିଛ।
ନା, ପରିସ୍ଥିତି ବା ସେମିତି ହେଇଛି।
କଣ ପରିସ୍ଥିତି ହେଲା?
ମୋ ଭଣଜା ବାହାଘର ପରେ ଯେତେ ଜାଣିଲା ତା ସ୍ତ୍ରୀଟା ହଉଛି ଟା ବେଶ୍ୟା, ସେଥିପାଇଁ ତା ମନଟା ଖରାପ କରିଦେଲା।
ଆଚ୍ଛା ଆଚ୍ଛା,
ଆଉ ମୁଁ ସବୁ ତାକୁ ବୁଝାସୁଝା କରିକି ତାକୁ ନେଇକି ଆଇଛି।
ଆଚ୍ଛା ଆଚ୍ଛା,
ଆଉ ମୁଁ ତାକୁ କହିଲି, ଚାଲେ ତୁ ବେଶୀ ଏଠି ବେଶ୍ୟା ସାଙ୍ଗରେ ମିଶିବୁ କାହିଁ, ବେଶ୍ୟାଳୟକୁ ନ ଯିବୁ କାହିଁ? ଆଇଛି ଆଉ ତା ମନ ଟିକେ ଖୁସି କରିଦିଅ।
ଠିକ ଅଛି, ମୁଁ ତମ ଭଣଜା ମନ ନିଶ୍ଚୟ ଖୁସି କରିଦେବି। ଓକେ।
ଡାକ ଡାକ।
ଟାଟୁବାଲି ଇଆଡ଼ା।
ଡାକ ଗୋଟା।
ଦେଖ ଦେଖ ରୁଦ୍ରବାବୁ, ଦେଖ ଆମ ଟାଟୁବାଲିକି ଦେଖ, ପୁରା ଏକ ନମ୍ବର ଅଛି। ନିଅ। ଏ ବେଙ୍ଗଲୀ, ଚଲେ ଇଆଡ଼େ ଚଲେ ଆସ। ଦେଖ ଦେଖ ରୁଦ୍ରବାବୁ ଦେଖ, କଲିକତାରୁ ଆସିଛି, ନୂଆ କରି ଆସି ମୋ ପାଖରେ ଅଛି। ନିଅ ଆକୁ ଦେଖ। ଏ ସମ୍ବଲପୁର ଇଆଡ଼ା ଦେଖ ଦେଖ ରୁଦ୍ରବାବୁ ଦେଖ, ସମ୍ବଲପୁର ନୂଆ ନୂଆ ଆସିଛି ତ କିଛି ଜାଣିପାରୁନି, ଏଇଟା ଭଲ ହବ, ନିଅ ୟାକୁ ଦେଖ।
ଝରା ମାଲ। ଝରା ମାଲ।
ଏ ଛତିଶଗଡ଼ ଇଆଡ଼ା।
ଛତିଶଗଡ଼ରୁ ଜାଣିଛ?
ହଁ, ଛତିଶଗଡ଼ ଇଏ ବା ଆଗ ଆଇଥିଲା, ପୁରୁଣା ହେଲାଣି। ହଁ, ନିଅ ନିଅ ରୁଦ୍ରବାବୁ, ୟାକୁ ଦେଖ।
ଦେଖ, ଆରେ।
ଆଚ୍ଛା, ଆଉ କାହାକୁ ଡାକିବି?
ଛାଡ଼।
ଆଉ କାହାକୁ ଡାକିବି?
ଓ ନୋ।
ଏତେ ଜଣଙ୍କୁ ଦେଖେଇଲି, କେହି ବି ପସନ୍ଦ ହେଲେନି।
କଣ ତମର କିଛି ସେମିତି ବାଗ ମାଲ ନାହିଁ? ଆଉ ମୋ ଭଣଜା ଟିକେ ତୁମ ସୁନା ଖଣି ମାଲ ଟିକେ ଦେଖଉନା।
ଓହୋ, ଉର୍ବଶୀ କଥା କହୁଛ ତ?
ବାସ୍, ସେଇ ଉର୍ବଶୀ ଟିକେ ନେଇ ଆସ, ମୋ ଭଣଜା ମନ ଟିକେ ଖୁସି କରିଦବ।
ଠିକ ଅଛି, ତମ ଭଣଜା ତ ଉର୍ବଶୀ ଦରକାର, ଆଉ ତମର କଣ? ଆଉ କୁଆଡ଼େ ଆଇଛ?
ମୋର ସେ ମୁଁ ଟିକେ ପାରିଜାତ ଫୁଲ ଟିକେ ଦେଖିବି।
ଆଚ୍ଛା।
ମାଲ ଟିକେ ଚଢ଼େଇ ଚାଲିବି। ଆଉ ମୁଁ ଅଛି, ତୁମେ ଟିକେ ସେ ଯୋଉ ତୁମ ସୁନା ଖଣି ମାଲଟା ଟିକେ ଡାକ।
ଠିକ ଅଛି, ମୁଁ ଡାକି ଦଉଛି। ଆରେ ମୋ ହଜାରେ ହୃଦୟର ରାଣୀ, ଲକ୍ଷେ ମନର ମାନସୀ, ମୋ ଇନ୍ଦ୍ରପୁରୀର ମହାରାଣୀ, କୁଆଡ଼େ ଗଲୁ ଦେଖା ଦେ।
ଲକ୍ଷେ ପୁଅ ନଷ୍ଟ ତୋରି ପାଇଁ, ତୋରି ପାଇଁ, ଲକ୍ଷେ ପୁଅ ନଷ୍ଟ ତୋରି ପାଇଁ, ତୋରି ପାଇଁ।
ଏ ଚିକନା, କଣ ଦେଖୁଛୁ ରେ?
ଦେଖୁଛି ସତରେ କେତେ ସୁନ୍ଦର ତମେ। ନା ତମର ଉର୍ବଶୀ। ମୁଁ ଜୋର ଦେଇ କହିବି, ସ୍ୱର୍ଗର ଉର୍ବଶୀ ବି ତମ ପାଦଧୂଳିକୁ କେବେ ବି ସମାନ ହେଇପାରିବନି। ଏ ଦୁନିଆରେ ମୁଁ ଯେତେ ଝିଅ ଦେଖିଛି, ସବୁଠୁ ଅଲଗା, ସବୁଠୁ ନିଆରା, ସବୁଠୁ ସୁନ୍ଦର ତମେ। ଏ ଉର୍ବଶୀ, ମୋ କଥାକୁ ମିଛ ଭାବି ତମେ ହସରେ ଉଡ଼େଇ ଦିଅନି। ମୁଁ ମଦ ପିଇଛି ବୋଲି କିଛି ଭୁଲ କହୁନି ଉର୍ବଶୀ। ସତରେ ଉର୍ବଶୀ, ତମେ ଚାଲିଲେ ଯେମିତି ମତେ ଲାଗୁଛି ତମ ପାଦ ତଳେ ପଦ୍ମ ଫୁଟୁଛି। ତମେ ଚାହିଁଲେ ମତେ କୁଆଁର ପୁନେଇର ଜହ୍ନ ପରି ଲାଗୁଛି। ଆଉ ତମର ଚାହାଣୀ ବି ବର୍ଣ୍ଣନା କରିବାକୁ ମୋ ମୁହଁରେ ଭାଷା ନାହିଁ।
ଏ ଚିକିନା, ଆରେ ମୁଁ କଣ ତୋତେ ଏତେ ସୁନ୍ଦର ଲାଗୁଛି?
ହଁ, ବହୁତ ସୁନ୍ଦର ତମେ।
ଏତେ ସୁନ୍ଦର ଲାଗୁଛି ତ। ଆରେ ଆରେ ଆରେ, ଏମିତି ଚମକୁଛୁ କଣ?
ନାଇଁ ମାନେ।
ଆଗରୁ କଣ କେହି ତତେ କେବେ ଛୁଇଁ ନାହାନ୍ତି?
ନାଇଁ ନାଇଁ, ମତେ ଛୁଇଁବ କିଏ? ମୁଁ ଯାହାକୁ ଭଲ ପାଇ ବାହାଇଥିଲି, ବାସ ରାତି ପୂର୍ବରୁ ଜାଣିଲି ସେଇଟା ଗୋଟେ ଚରିତ୍ରହୀନା। ମୋ ସହ ବେଦିରେ ବସିବା ଆଗରୁ ତା ଦେହଟାକୁ ସେ ଆଉ କାହା ପାଖରେ ନିଲାମ କରିଥିଲା। ସେ ମୋ ଆଖିରେ ଅନ୍ଧପୁଟୁଳି ବାନ୍ଧି ମୋ ସହିତ ସେ ବିଶ୍ୱାସଘାତକତା କରିଥିଲା।
ଆଚ୍ଛା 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 ଆଚ୍ଛା, ତୋ ସ୍ତ୍ରୀ ତାହେଲେ ତୋ ସହିତ ପ୍ରତାରଣା କରିଛି, ଆଉ ଯୋଉଥିପାଇଁ ହାତରେ ମଦ ବୋତଲ ଧରି ତୁ ଆଜି ଦେବଦାସ ସାଜିଛୁ। ପାର କଥା ଭୁଲିଯିବା ପାଇଁ ତୁ ମଦ ପିଇ ପିଇ ଆସି ଚନ୍ଦ୍ରମୁଖୀ ପାଖରେ ପହଞ୍ଚିଛୁ। ହେଲେ ଚନ୍ଦ୍ରମୁଖୀ ତୋତେ କିଛି ଦେଇପାରିବନି ଦେବଦାସ। ଫେରିଯା ତୋ ପାର ପାଖକୁ, ତୁ ଫେରିଯା।
ଆରେ, ଯାହାକୁ ମୁଁ ଭୁଲିବାକୁ ଚେଷ୍ଟା କରୁଛି ତା କଥା ମନେ ପକେଇ ତା ପାଖକୁ ମୁଁ ଫେରିବି କାହିଁକି?
ବେ ଭଣଜା।
ତତେ ଇନ୍ଦ୍ରପୁର ଠିକଣା ଦେଲା କି?
ତମେ ପରା ମତେ ଆଣିଲ।
ଏଟା ଭଲ ଜାଗା ନୁହଁ ବେ, ଏଟା ବେଶ୍ୟାପଡ଼ାଟା।
ମାମୁଁ।
ଚାଲ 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 ଚାଲ, ଏଠୁ ପଳେଇ ଚାଲ।
ନାଇଁ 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 ମାମୁଁ, ମୁଁ ଏଠୁ କୁଆଡ଼େ ବି ଯାଇପାରିବିନି।
ଚାଲ ଚାଲ କହୁଛି, ଏଠୁ ପଳେଇ ଚାଲ। ଏଟା ଭଲ ଜାଗା ନୁହଁ, ଏଠୁ ପଳେଇ ଚାଲେ।
ହେଇ
ଲକ୍ଷ୍ମୀ ଠାକୁରାଣୀ ବୋହୂକୁ ଛାଡ଼ି ଆସି ଏଟା ଦୋଚାରୁଣି ପାଖରେ।
ହେଇ, ତତେ ଜାଣିଛି କିଏ କହିଛି?
କଣ?
ତୁ ଆଗ ଏ ଘରୁ ବାହାର।
ନା ନା ନା, ମୋ ଭଣଜାକୁ ନ ନେଇ ମୁଁ ଏଠୁ ଯିବିନି।
ବାହାର।
ଚାଲ ଭଣଜା।
ନାଇଁ ମାମୁଁ, ମୁଁ ଠିକ, ମାମୁଁ, ମୁଁ ଠିକ ଜାଗାରେ ପହଞ୍ଚି ଯାଇଛି, ବରଂ ତମେ ଏଠୁ ଚାଲିଯାଅ।
ଆରେ କହୁଛି, ତୁ ମୋ କଥା ମାନ, ମୋ ସାଙ୍ଗେ ଚାଲ। ଆରେ ମୋ ସାଙ୍ଗେ ଚାଲ, ଏଟା ଭଲ ଜାଗା ନୁହଁ। ଏ ଭଣଜା,
ବୁଝିଲା ବିଦ୍ୟାଧର ଭାଇ, ନିଶାଟା ଓହ୍ଲେଇଲା ପରେ ମୁଣ୍ଡ କିଛି କାମ କରୁନି।
କଣ?
ନିଅ ଟିକେ ମାରିଦିଅ, ଠିକ ହେଇଯିବ।
ଏ
ଆରେ
ମଦ ଦେଖେ ମତେ ଭଣ୍ଡେଇ ଦେବାକୁ ଚାହୁଁଛୁ?
ବିଦ୍ୟାଧର ଭାଇ, କାହିଁ ଏମିତି ହଉଛ କହିଲ?
ସେ କଥା ମୁଁ ଶୁଣିବିନି କିଛି। କହିଲି ପରା, ମୋ ଭଣଜାକୁ ନେବି, ତାପରେ ଏଠୁ ଯାଇ ଯିବି।
ଓ ଭାଇ, ମୋ କଥା, କାହିଁ ଭାଇ ଏମିତି ହଉଛ କହିଲ?
ଚାଲ ଚାଲ ଭଣଜା କହୁଛି।
ତମେ ଯୋଉ କଥା କହୁଛ ସେ କଣ କଥା? ଦେଖିଲ, ଏତେ ଭଲ ସମ୍ପର୍କ ତମର ମୋର, ଏତେ ସମ୍ପର୍କ ଭିତରେ ତମେ ଏତେ କଥା କରୁଛ। ନିଅ, ଆରେ ଆଉ ଟିକେ ମାର, କିଛି ହବନି, ନିଅ। ନଉ ନା, ହେଲା ନା ଦେବି।
ମାମୁଁ,
ବେ ଭଣଜା, ଏଟା ବଢିଆ ଜାଗା ବେ।
ମାମୁଁ,
ଆବେ ମୁଁ ତତେ କହୁନଥିଲି ଏଠି ରମ୍ଭା ମେନକା ଉର୍ବଶୀ ଅଛନ୍ତି, ଏ ସମସ୍ତେ ଅଛନ୍ତି। ଶୁଣୁ, ଏଠି ରହିଲା ମାନେ ତୁ ତୋ ସ୍ତ୍ରୀର କଳଙ୍କିତ କାହାଣୀକି ଟୋଟାଲ ଭୁଲିଯିବୁ।
ମାମୁଁ,
ଆବେ ଏନ୍ଜୟ କର ବେ, ଏନ୍ଜୟ କର।
ୟେସ୍ ମାମୁଁ।
ରଞ୍ଜିତ ବାବୁ, ନାଇଁ ଇନ୍ଦ୍ରଜିତ ବାବୁ, କଣ ମୁଁ ଆସୁଛି ଆଜ୍ଞା, ନମସ୍କାର।
ଆଜ୍ଞା ରହିଯାଉନ, କାଲି ଯିବେ।
ନା ନା, ମୁଁ ପଳେଇ, ଭଣଜା ଅଛି।
ମାମୁଁ। ହଁ,
ନା ଭଣଜା, ତୁ ଏନ୍ଜୟ କର।
ଭାଇ ଟିକେ ଦେଖିକି ଯିବ,
ଠିକ ଅଛି,
ଆବେ ତୁ ଏନ୍ଜୟ କର।
ତମେ ପହଞ୍ଚି ଫୋନ କରିବ।
ଦେଖିକି ଯିବ ରାସ୍ତାରେ ଗାଡ଼ି।
ଆସ୍ତେ
ନା, ମୁଁ ଠିକ ଅଛି, ତୁ ଏନ୍ଜୟ କର, ତୁ ଏନ୍ଜୟ କର।
ମାମୁଁ। ଓକେ।
ହଁ, ଏଥର କୁହ ରୁଦ୍ରବାବୁ, କିଏ ସୁନ୍ଦର, ତମ ସ୍ତ୍ରୀ ନାଇଁ ଉର୍ବଶୀ?
ମୋ ସ୍ତ୍ରୀ ନନ୍ଦିନୀଠୁ ଏ ଉର୍ବଶୀ 100 ଗୁଣ ସୁନ୍ଦର। ହେଲେ ମୁଁ ଗୋଟିଏ କଥା ବୁଝିପାରୁନି, ଏମିତି ସୁନ୍ଦରୀ ଝିଅ ଏଠି ବେଶ୍ୟାବୃତ୍ତି କରୁଛି କାହିଁକି?
ସବୁ ଝିଅମାନେ ନିଜ ଇଚ୍ଛାରେ ବେଶ୍ୟାବୃତ୍ତି କରିନଥାନ୍ତି ରୁଦ୍ରବାବୁ। ପରିବେଶ ପରିସ୍ଥିତି ସେମାନଙ୍କୁ ବେଶ୍ୟାବୃତ୍ତି କରିବା ପାଇଁ ବାଧ୍ୟ କରିଥାଏ। ଏ ଦୁନିଆର ଆଇନ କାନୁନ ଅନ୍ଧ ଯେତେବେଳେ, ଗୋଟେ ନିରୀହ ଝିଅ ଆଉ କଣ କରିପାରିଥାନ୍ତା?
ଉର୍ବଶୀ,
ମୋ ପରିସ୍ଥିତି ଠିକ ସେଇଆ ହେଇଛି। ମୋ ଅତୀତ ବିଷୟରେ ଶୁଣିଲେ ତମ ମୁଣ୍ଡ ଖରାପ ହେଇଯିବ। ଶୁଣିବ ଶୁଣିବ ମୁଁ କାହିଁକି ଅମଡ଼ା ବାଟରେ ପାଦ ପକେଇଛି? ତାହେଲେ ଶୁଣ।
କିଏ ପାପ କିଏ ପୁଣ୍ୟ ଜଣା କିଛି ପଡ଼େ ନାହିଁ, କିଏ ଭୁଲ କିଏ ଠିକ ଆଇନା ପାରେ ନା କହି। ଜଣେ ସିନା ଦୋଷୀ ଏଠି, ଆଉ ଜଣେ ପାଏ ଫାଶୀ। ଦେଖୁ ଦେଖୁ ପାଦ ତଳୁ ସବୁ ମାଟି ଯାଏ ଖସି। ଅନ୍ଧାର ଭିତରେ ବାଟ ବଣା ହୋଇ କହେ ଆପଣାର ଛାଇ।
ଓ ଗଡ୍!
ଏବେ ତମେ କୁହ ରୁଦ୍ରବାବୁ, ଏମିତି ରାସ୍ତାରେ ପାଦ ନ ଦେଇ ମୁଁ ଆଉ କଣ କରିପାରିଥାନ୍ତି? କଣ କରିପାରିଥାନ୍ତି ମୁଁ?
ଆଜିଠୁ ତମ ରାସ୍ତା ବଦଳିଯିବ ଉର୍ବଶୀ। ତମେ ଆଜିଠୁ ଏ ରୁଦ୍ର ରାସ୍ତାରେ ଚାଲିବ। ଅପେକ୍ଷା କର ଉର୍ବଶୀ, ତମେ ଅପେକ୍ଷା କର।
କଣ କହିଗଲା? ଅପେକ୍ଷା କର ଉର୍ବଶୀ, ଅପେକ୍ଷା କର, ଏ ରୁଦ୍ର ରାସ୍ତାରେ ତମକୁ ବାଟ ଚାଲିବାକୁ ହବ। ଶିକାରୀ ସାଜି ଆମେ ଯୋଉ ଜାଲ ବିଛେଇଥିଲେ, ଶିକାରଟା ଆପେ ଆପେ ଆସି ସେ ଜାଲରେ ଛନ୍ଦି ହେଇଗଲା।
ଏଇନେ ଆମେ ଆପେ ଆପେ ଆମ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ଯିବା।
ଦଶାନନ୍ଦ ଦାସ ବର୍ମା, ମାରିଥିଲୁ ମୋ ବାପାଙ୍କୁ, ମାରି ଦେଇଥିଲୁ ମୋ ବୋଉକୁ, ହଜେଇ ଦେଇଥିଲୁ ମୋ ଅପାକୁ। ଭୁଲିନି, କିଛି ଭୁଲିନି ମୁଁ। ଦେଖ, ତୋ ବଡ଼ ପୁଅ ଅବସ୍ଥା ନ କହିଲେ ଭଲ। ତୋ ସାନ ପୁଅଟାକୁ ମୁଁ ବର୍ବାଦ କରିସାରିଛି, ଆଉ ତୋ ଝିଅ ନନ୍ଦିନୀ ମଝି ନଈରେ ଭାସି ଚାଲୁଛି, ବଞ୍ଚା ବଞ୍ଚା ବୋଲି ଚିତ୍କାର କରୁଛି। କୁମ୍ଭୀର ସାଜି ମୁଁ ତା ସତ୍ତା ହଜାଇ ଦେବି।
ୟେସ୍, ରୁଦ୍ର ଆସି ଆପେ ଆପେ ପହଞ୍ଚିଗଲାଣି, ମାନେ ନନ୍ଦିନୀ ପାଖରେ ପହଞ୍ଚିବାକୁ ଆମକୁ ବେଶୀ ସମୟ ଲାଗିବନି। ତୁ ଅପେକ୍ଷା କର, ମୁଁ କଣ କରୁଛି କେବଳ ଦେଖିବାକୁ ରହ।
ଲକ୍ଷେ ପୁଅ ନଷ୍ଟ